ଅନ୍ଧବିଶ୍ୱାସୀ ଦକ୍ଷିଣ ଆଫ୍ରିକାର କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍ ଭାରତ ବିପକ୍ଷରେ ଟସ୍ ଜିତିବାକୁ ପଡ଼ିଆକୁ ଆଣିଲେ ପ୍ରକ୍ସି ଅଧିନାୟକ, ତଥାପି ହାରିଗଲେ ଟସ୍। ଦେଖନ୍ତୁ ଏହି report.
I've got a very interesting lineup to my left. The captain, Faf du Plessis. Alongside him is Virat Kohli.
ପଡ଼ିଆ ବଦଳିଲା, ଟସ୍ ପାଇଁ ଆସିଲେ ପ୍ରକ୍ସି କ୍ୟାପ୍ଟେନ୍ ଟେମ୍ବା ବାଭୁମା। ତଥାପି ଭ୍ରମଣକାରୀ ଟିମ୍ ଦକ୍ଷିଣ ଆଫ୍ରିକାର ଭାଗ୍ୟ ବଦଳିଲାନି। ପୁଣି ଥରେ କୋହଲିଙ୍କ ବିପକ୍ଷରେ ଟସ୍ ହାରିଲେ ଫାଫ୍ ଡୁପ୍ଲେସିସ୍। ଗତ ଦୁଇଟି ଯାକ ମ୍ୟାଚ୍ରେ ଟସ୍ ହାରିଥିଲା ଭ୍ରମଣକାରୀ ଟିମ୍। ଏଥିପାଇଁ ଡୁପ୍ଲେସିସ୍ ଆଜି ସାଙ୍ଗରେ ଜଣେ ପ୍ରକ୍ସି କ୍ୟାପ୍ଟେନଙ୍କୁ ଆଣି ଟସ୍ ସମୟରେ କୋହଲିଙ୍କ ପାଖରେ ଠିଆ କରାଇଥିଲେ। ଟସ୍ ପାଇଁ କଏନ୍ ଉପରକୁ ଫିଙ୍ଗିଲେ କୋହଲି। ଆଉ ଏତିକି ବେଳେ ଡୁପ୍ଲେସିସ୍ଙ୍କ ଆଶା ଥିଲା, ଏଥର ପ୍ରକ୍ସି କ୍ୟାପ୍ଟେନ୍ ଟେମ୍ବା ବାଭୁମା ଦକ୍ଷିଣ ଆଫ୍ରିକା ପାଇଁ ଟସ୍ ଜିତାଇବେ। ହେଲେ ସେଭଳି କିଛି ବି ଘଟିଲାନି। ରାଞ୍ଚି ଟେଷ୍ଟରେ ପୁଣି ଟସ୍ ଜିତିଲେ କୋହଲି। ଆଉ ଟସ୍ ହାରିଥିବା ଟେମ୍ବା ବାଭୁମାଙ୍କ ପିଠିକୁ ଏତିକି ବେଳେ ଥାପୁଡ଼ାଇ ମୁରୁକି ହସି ଦେଇଥିଲେ। ଟସ୍ ଜିତିବା ପାଇଁ ଡୁପ୍ଲେସିସ୍ଙ୍କ ଏପରି ବ୍ୟବହାରକୁ ଅନେକ ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। କାରଣ ଏସିଆ ମହାଦେଶରେ କ୍ରମାଗତ 9 ଥର ଟସ୍ ହାରି ସାରିଲାଣି ଦକ୍ଷିଣ ଆଫ୍ରିକା। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏନେଇ ଇସାରା କରିବାକୁ ଯାଇ ଡୁପ୍ଲେସିସ୍ କହିଥିଲେ, ଟସ୍ ଜିତିଲେ ତାଙ୍କ ଦଳ ପ୍ରଥମେ ବ୍ୟାଟିଂ କରିବ। ସେଥିପାଇଁ ଆପଣାଇଥିଲେ ଏପରି ଅନ୍ଧବିଶ୍ୱାସର ବାଟ। ହେଲେ ଭାଗ୍ୟ ସାଥ ଦେଲାନି। Bureau report, Kanak news.